ନମସ୍କାର, ମୁଁ ଶ୍ରୀ ମୀନକେତନ ରାଉତରାୟ, ପଶୁପତି ଗ୍ରୁପର HR manager ଭାବରେ କାର୍ଯ୍ୟରତ ଅଛି। କର୍ମଚାରୀମାନଙ୍କୁ ନିରୋଗ ରଖିବା ପାଇଁ ପଶୁପତି ଗ୍ରୁପ ପ୍ରତି ସପ୍ତାହରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ କରିଥାଏ। ଏହି ଶିବିରରେ ବିଭିନ୍ନ ପ୍ରକାର ରୋଗ ପାଇଁ ପ୍ରଫେସର ଏବଂ ଡକ୍ଟରମାନେ ଆସିଥାନ୍ତି। କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ଭଲ ରଖିବା ପଶୁପତି ଗ୍ରୁପର ପ୍ରଥମ ଲକ୍ଷ୍ୟ। ଆସନ୍ତୁ, ଏହି ସ୍ୱାସ୍ଥ୍ୟ ସେବା ଶିବିରରେ କର୍ମଚାରୀ ଠାରୁ କିଛି ଶୁଣିବା।
ମୁଁ ଚନ୍ଦ୍ରଶେଖର ଦାସ, ପଶୁପତି ଗ୍ରୁପରେ ଦୀର୍ଘ ଦିନ ଧରି କାମ କରୁଅଛି। ଏଠାରେ ପ୍ରତି ସପ୍ତାହରେ ସ୍ୱାସ୍ଥ୍ୟ ସେବା ଶିବିର ହେଉଛି ଏବଂ ଭଲ ଡାକ୍ତର ଆସୁଛନ୍ତି। ଭଲ ମେଡ଼ିସିନ ଏବଂ ବିଭିନ୍ନ ରୋଗ ପାଇଁ ଦିଆଯାଉଅଛି। ଉଚ୍ଚ ରକ୍ତଚାପ ପାଇଁ, ମଧୁମେହ, ଚର୍ମ ରୋଗ, ଚକ୍ଷୁ, କାନ, ନାକ, ଗଳା, ଥଣ୍ଡା, ଜ୍ୱର ଜନିତ ରୋଗ ପାଇଁ ର ଚିକିତ୍ସା କରାଯାଉଅଛି। ଆଉ ବହୁତ କର୍ମଚାରୀ ଉପକୃତ ହେଉଛନ୍ତି। ଆଉ ପଶୁପତି ଗ୍ରୁପର ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆମେମାନେ ଧନ୍ୟବାଦ ଜଣାଉଛୁ।
मैं तेलंगाना से आया हूँ। मक्काई लेके पशुपति कंपनी का आया था, तो अंदर फ्री कैंप हेल्थ का चेकअप चल रहा। मेरे को हाथ पैरा दर्द दिए तो आके बता ले हूँ, दवा भी ले ली हूँ।
ମୁଁ ଡାକ୍ତର ଫାଲ୍ଗୁନି ମିଶ୍ର। ଆଜିକୁ ଦୀର୍ଘ ଦିନ ଧରି ପଶୁପତି ଗ୍ରୁପର କର୍ମଚାରୀମାନଙ୍କ ସେବା କରି ଆସୁଛି। ଆଜି ପଶୁପତି ଗ୍ରୁପର 78 ଜଣଙ୍କର କର୍ମଚାରୀ ଆସିଥିଲେ। ସେମାନଙ୍କର ଉଚ୍ଚ ରକ୍ତଚାପ, ମଧୁମେହ, ସ୍କିନ୍ ଡିଜିଜ୍, ଆଖି ଚେକଅପ୍ ହରିକା ସବୁ ଜନିତ ରୋଗ ଚେକଅପ୍ କରାଯାଇଥିଲା। ପଶୁପତି ଗ୍ରୁପର ସମସ୍ତ କର୍ମଚାରୀମାନେ ସୁସ୍ଥ ରହିଛନ୍ତି। କିଛି କର୍ମଚାରୀମାନଙ୍କୁ ଔଷଧ ପ୍ରଦାନ କରାଯାଇଛି।